ଅନବରତ ଭାବେ ଗଛରୁ ଝରୁଛି କ୍ଷୀର। ଏହାକୁ ଭଗବାନଙ୍କର ଅଲୌକିକ ଘଟଣା ବୋଲି ମନେ କରୁଛନ୍ତି ଅଞ୍ଚଳବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ବେଣ୍ଟ ଗ୍ରାମରେ। ଏହି ଗ୍ରାମର ସନ୍ତୋଷ ରଣାଙ୍କର ବାଡ଼ିରେ ଥିବା ଏକ ନିମ୍ବ ଗଛରୁ କ୍ଷୀର ନିର୍ଗତ ହେଉଥିବା ଦେଖିବାକୁ ମିଳିଥିଲା।
ଏହା ନୟାଗଡ଼ ଜିଲ୍ଲାର ଚାନ୍ଦପୁର ନିକଟସ୍ଥ ଏବଂ ଆଜି ସନ୍ଧ୍ୟା ସମୟରେ ଦେଖିବାକୁ କିଛି ପାଇଲି ଯେ ପର୍ଯ୍ୟନ୍ତ ମୋ ବାରି ପଛପଟେ ଲିମ୍ବ ଗଛରୁ ଏ କ୍ଷୀର ନିର୍ଗତ ହେଉଛି। ଯେଉଁ କ୍ଷେତ୍ରରେ ତାକୁ ମୁଁ ପରୀକ୍ଷା କରିକି ଦେଖିଲି ଯେ ସେ ମିଠା ଲାଗୁଛି ଏବଂ କିଛି ଗାଁର ଭାଇମାନଙ୍କୁ ମଧ୍ୟ ତାକୁ ମଧ୍ୟ ସମସ୍ତେ ଡାକି ଆସିଲେ ଦେଖିବା ପାଇଁ। ଦେଖିଲେ, ଦେଖିଲା ପରେ ସମସ୍ତେ ପରୀକ୍ଷା କଲେ, ବର୍ତ୍ତମାନ ତାହା ମିଠା ଲାଗୁଛି। ଏବଂ ମୁଁ ଏତିକି କହୁଛି ଯେ ବର୍ତ୍ତମାନ ଇଏ ହେଉଛି ମହାଦେବଙ୍କ ଜାଗା ଏବଂ ମହାଦେବଙ୍କ ଦାଢ଼ୁକୁ ଅଛି ରାମଚଣ୍ଡୀ ମନ୍ଦିର। ମନ୍ଦିର ପାଖରେ ଏ ଗଛଟି ଅବସ୍ଥିତ।
ମୁଁ ସନ୍ଧ୍ୟାବେଳେ ବାରିପଟେ କାମ କରିବା ସମୟରେ ଦେଖିଲି ଆମ ବାରିପଟ ଲିମ୍ବ ଗଛରୁ କ୍ଷୀର ନିର୍ଗତ ହେଉଛି। ଏ କଥା ଦେଖି ମୁଁ ଗାଁର ସମସ୍ତ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଡକେଇଲି ଏବଂ ସେମାନେ ଦେଖିଲେ ଏବଂ ଗୋଟେ ଭକ୍ତିଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହେଲା। ସମସ୍ତେ ସେ ପ୍ରସାଦ ପାଇଲେ, ତାହା ମିଠା ଲାଗୁଛି।
ଏହି ଘଟଣା ଜଣାପଡ଼ିବା ପରେ ନିର୍ଗତ କ୍ଷୀରକୁ ପ୍ରସାଦ କହି ଲୋକେ ସେବନ କରିଥିଲେ। ଏହି ଘଟଣା ପ୍ରଘଟ ହେବାରୁ ସନ୍ତୋଷଙ୍କ ବାଡ଼ିରେ ଜମିଥିଲା ଲୋକଙ୍କର ଭିଡ଼। ସ୍ଥାନୀୟ ଲୋକେ ଏହାକୁ ଭଗବାନଙ୍କର ଲୀଳା କହି ଗଛକୁ ପୂଜାର୍ଚ୍ଚନା କରୁଛନ୍ତି।
ଆମେ କଟକ ସହରଟି ମୁଁ ବସିଥିଲି, ଶୁଣିବାକୁ ପାଇଲି ଆମ ଗ୍ରାମର ଗୋଟେ ଲିମ୍ବ ଗଛରୁ କ୍ଷୀର ନିବୃତ୍ତ ହେଉଛି। ଦେଖିବାକୁ ଆସିଲୁ। ଦେଖିବା ପରେ ସେ ନିମ୍ବ ଗଛରୁ କ୍ଷୀର ନିବୃତ୍ତ ହେଉଛି, କିନ୍ତୁ ସେ କ୍ଷୀର ନଡ଼ିଆ ପାଣି ଭଳିଆ ମିଠା ଲାଗୁଛି। ଆମେ ଭାବୁଛୁ ଜଗନ୍ନାଥଙ୍କର କିଛି କଳା। ଏ ଜାଗା ହେଉଛି ମହାଦେବଙ୍କ ଜାଗା, ବାଲିଙ୍ଗେଶ୍ୱର ଜାଗା, ପାଖରେ ରାମଚଣ୍ଡୀ ମନ୍ଦିର ଅଛି। ଭାବୁଛୁ ଜଗନ୍ନାଥଙ୍କର କିଛି ଏଠି କଳା ଆବିର୍ଭାବ ହେଉଛି।
ଆଉ ଆମେ ଆଜି ଦେଖିଲୁ 4ଟା ସମୟରେ ଯେ ଏଇ ଲିମ୍ବ ଗଛରୁ ଧାର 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 ହେଇକିରି ଧଳା ଧଳା କ୍ଷୀର ଭଳିଆ ନିର୍ଗତ ହେଉଛି। ତାପରେ ପ୍ରଜାପତି ପ୍ରାୟ ବହୁତ ବସିଥିଲେ ଏଠି। ଏଠି ଆମେ ଗୋଟେ ଦର୍ଶନୀୟ ସ୍ଥାନ ବୋଲି ଭାବୁଛୁ। ଦର୍ଶନୀୟ ଗଛ, ଜଗନ୍ନାଥଙ୍କର, ମହାପ୍ରଭୁଙ୍କର କିଛି ଏଠି ଅଲୌକିକ ଶକ୍ତି ରହିଲା ଭଳିଆ କିଛି ଲାଗୁଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।